What is God ନା, what am I and what is love? As far my knowledge is concerned, I will say something to you. ଆମର ଶାସ୍ତ୍ରରେ ଲେଖା ଅଛି, ଯମ୍ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତ ସ୍ତୁନନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗ ପ୍ରଦକ୍ରମ ଉପନିଷଦୈ ଗାୟନ୍ତି ଯମ୍ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯମ୍ ଯୋଗିନ ଯସ୍ୟ ଅନ୍ତಂ ନ ବିଦୁ ସୁର ଅସୁର ଗଣା ଦେବାୟ ତସ୍ମୈ ନମ। ଆଚ୍ଛା, ଏଇଟା ଆମର ହୋଇଗଲା ସାଂସ୍କ୍ରିଟରେ। କିନ୍ତୁ ଆମର ସ୍ୱାମୀ ବିବେକାନନ୍ଦଙ୍କର ଗୋଟିଏ ଡେଫିନେସନ୍ ମୋର ମନେ ପଡ଼ିଯାଉଛି। ଜଣେ କଲେଜ ପିଲା ଯାଇକିରି ପଚାରିଲେ, "What is God?" ସିଏ ଆଖି ବନ୍ଦ କଲେ ଏବଂ ପାଲଟା କ୍ୱେଶ୍ଚନ୍ କଲେ ନା, "What do you mean by energy?" ସମସ୍ତେ ସମସ୍ତଙ୍କୁ ଅନେଇଲେ କଲେଜ ପିଲାମାନେ, କିନ୍ତୁ କାହାରି ପାଟିରୁ କିଛି ପଦିଆ ବୋଲି କଥା ବାହାରିଲା ନାହିଁ। ଦେନ୍ ସ୍ୱାମୀ ବିବେକାନନ୍ଦ କହିଲେ, "You don't know what is energy, whereas you are asking me to define what is God. Whatever you are using in your day to day life, that is energy and that is God." And it is the definition of the God as far knowledge is concerned. ଏଇଟା ମୋତେ ଭାରି ଭଲ ଲାଗିଲା। ଦେନ୍ ଆମେ ଆସିବା ମୁଁ କ'ଣ, in which entity I am consist. ଆଚ୍ଛା, ମୁଁ ଓଡ଼ିଆରେ ଗୋଟିଏ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କର ମନେ ପଡ଼ିଯାଉଛି, ପିଆଜରୁ ଚୋପା ଛଡ଼ଉ ଛଡ଼ଉ ଶେଷରେ ଯେମିତି କିଛି ରହେ ନାହିଁ, ଲାଷ୍ଟକୁ କ'ଣ ରହେ? କିଛି ରହେ ନାହିଁ। ସେମିତି ଆମେ ମୁଁ ବୋଲି ଗୋଟିଏ ଶବ୍ଦଟିଏ ଆମର ବୋଲି କିଛି ସତ୍ତା ନାହିଁ। ଏବଂ ଏ ମୁଁ ଦୁଇ ପ୍ରକାର ଅଛି। ଗୋଟିଏ ହେଉଛି କଞ୍ଚା ମୁଁ। ହେଉଛି କଞ୍ଚା ମୁଁ କ'ଣ? ମୋର ପିଲା ଛୁଆ, ବ୍ୟାଙ୍କ ବାଲାନ୍ସ, ଟଙ୍କା ପଇସା, ଏଟା ହେଲା କଞ୍ଚା ମୁଁ। ଆଉ ପାଚିଲା ମୁଁ କ'ଣ? ମୁଁ ତାଙ୍କର ଦାସ, ଉପରବାଲାଙ୍କର ଦାସ। ଆଚ୍ଛା, ଇଏ ଏଇ ଯେଉଁ ମୁଁ କାର ଭାବଟା ଏତେ ଶୀଘ୍ର ଯାଏ ନାହିଁ। ଯେମିତି ନଡ଼ିଆ ଗଛରୁ ବାହୁଙ୍ଗା ଖସି ପଡ଼ିଲେ ମଧ୍ୟ ତା'ର ଚିହ୍ନଟା ମୂଳ ଅଂଶରେ ଥାଏ, ସେହିପରି ମୁଁ କାର ଭାବ ମଧ୍ୟ ସେହିପରି ଯାଏ। ଯଦି ଆମେ ତାକୁ ଛାଡ଼ିପାରିବା, କେମିତି? ତପସ୍ୟା ଦ୍ୱାରା, ଯୋଗ ଦ୍ୱାରା। ଯେମିତି ଆମେ ଗଡ଼ିଆରେ ଗାଧଉଛେ, ହେଇ ଦଳ ମାଡ଼ି ଯାଉଛି, ଆମେ ଯଦି ଗୋଟିଏ ହେଉଛି ବାଉଁଶ ବାଡ଼ ଦେଇଦେବା, ସିଏ ଆଉ ମାଡ଼ିକିନି ଆସିବନି। ତ ସେଇ ହିସାବରେ ଆମ ଯୋଗ ଧ୍ୟାନ ଦ୍ୱାରା ଆମେ ଆମ ଇନ୍ଦ୍ରିୟମାନଙ୍କୁ ସଂଯତ କରିପାରିବା ଏବଂ ମାୟା ଜାଲରୁ ମୁକ୍ତ ହୋଇପାରିବା ଏବଂ ମୁଁ ବୋଲି କ'ଣ ଗୋଟିଏ ଶବ୍ଦ ବୋଲି ଜାଣିପାରିବା ଏବଂ ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରିବା। ଆଉ ଆସିଗଲା ବାକି ଲଭ୍। ଲଭ୍ ମାନେ ଆଜିକାଲି ଲୋକମାନେ ଜାଣୁଛନ୍ତି ଯେ ଏଇଟା ହେଉଛି ସେକ୍ସ। ଆମ ଗୋଟେ ତୃତୀୟ ଚତୁର୍ଥ ଶ୍ରେଣୀ ପିଲାଙ୍କର ଦେଖିବ କ୍ୟାରେକ୍ଟର ଉପରେ ଯେତେବେଳେ ଲେଖା ହେଉଛି ସାର୍ଟିଫିକେଟ୍ ଉପରେ ଯେ ଚରିତ୍ର, ସେଠି ଆମର ଗୁଡ୍ ବ୍ୟାଡ଼୍ ରଖୁଛନ୍ତି ଯେ ସେମାନେ କ'ଣ ଜାଣିଛନ୍ତି କ'ଣ ସେକ୍ସ କ'ଣ? ତେଣୁ କ'ଣ ଲଭ୍ ମଧ୍ୟ ଭାଇ ଭଉଣୀର ଲଭ୍ ଅଛି, ମା ପୁଅର ହେଉଛି ଲଭ୍ ଅଛି, ତାପରେ ଗୁରୁ ଶିଷ୍ୟଙ୍କର ଲଭ୍ ଅଛି, ଯେ ସଖା ସଖା ଭିତରେ ଲଭ୍ ଅଛି। ଏମିତି ଲଭ୍ ତ ପାଞ୍ଚ ପ୍ରକାର। ତେଣୁକରି ତା ଭିତରେ ଶ୍ରୀକୃଷ୍ଣ, ଶ୍ରୀ ଚୈତନ୍ୟ, ଶ୍ରୀ ମହାପ୍ରଭୁ ପ୍ରଚାର କରି ଯାଇଥିଲେ ଦାସ୍ୟ ଭାବ, ବାତ୍ସଲ୍ୟ ଭାବ, ଆଉ ଆମର ରହିଗଲା କ'ଣ ନା ଦାସ୍ୟ ଭାବ, ବାତ୍ସଲ୍ୟ ଭାବ, ସଖ୍ୟ ଭାବ, ତାପରେ ସ୍ୱାମୀ ସ୍ତ୍ରୀମାନଙ୍କର ଶୃଙ୍ଗାର ଭାବ। ଏମିତି ଏ ପାଞ୍ଚ ପ୍ରକାର ଯେ ଭାବ ଭିତରୁ ଶୃଙ୍ଗାର ରସଟାକୁ ଶ୍ରେଷ୍ଠ ବୋଲିକିନି ଶ୍ରୀକୃଷ୍ଣ, ଶ୍ରୀ ଚୈତନ୍ୟ, ଶ୍ରୀ ମହାପ୍ରଭୁ ପ୍ରଚାର କରି ଯାଇଥିଲେ। ତେଣୁକରି ଆପଣମାନଙ୍କର ଆଉ ବେଶୀ ସମୟ ନେବାକୁ ମୁଁ ଚାହୁଁନାହିଁ। ଆଉ କିଛି ଯଦି ଥାଏ, ତାହେଲେ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁ ଜିନିଷ ପରିପ୍ରକାଶ କରିପାରିବି। ଜୟ ଜଗନ୍ନାଥ।